ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ଗାଳି ସାରିଲେଣି, ଗାଧା ପାଧା ବି ସାରି, ସବୁ କାମ ସାରି ଭାତ ବସେଇଥିଲି, ଭାତ ଗାଳି ସାରିଲେଣି। ଡାଲି ଟିକେ କରିଥାନ୍ତି, ଦେଖିଲି ଆଳୁ ନାହିଁ, ଡାଲି ତ ହେବନି। ଆଉ ତା ବାପା ଯାଇଛନ୍ତି ଦୋକାନକୁ, ଯାଇଥିଲେ ସାଇକେଲ ସଜାଡ଼ିବା ପାଇଁ ଯାଇଛନ୍ତି ଦୋକାନକୁ। ଦୋକାନରୁ ଆସିଲେ ଏଠି ପାଣି ହାଣ୍ଡି ବସେଇଛି, ଜାଳ ବି ଦେଇଛି, ଚୁଲି ନିଭି ଯାଇଥିଲା। ଡାଲି ଟିକେ କରିବି, ଆଉ କ'ଣ ଅଳ୍ପ ଝୁଡ଼ଙ୍ଗ ଅଛି, ସେଇ ଆଳୁ ପକାଇ ଭାଜିଦେବି। ଆଉ ଆସନ୍ତୁ, ଆଜି ପୁଣି ବେବିକି ମୋ ପୁଅକୁ ପୁଣି ଗାଧେଇ ଦେବି ପାଣି ଗରମ କରି। ଲୁଗାପଟା ସବୁ ଧୁଆଧୁଇ କରି ଶୁଖେଇ ଦେଇଛି। ସବୁ କାମ ସରିଯାଇଛି ଆଜି ବେଳାବେଳି। ଖୁସି ଖୁସି, ତୁ ଗାଧେଇ ପାଧେଇ ସାରିଲୁଣୁ?
ଖାଇସାରିଲି।
ଖାଇସାରିଲୁଣୁ? ଖରା ଟିକେ ହେଉଛି, କମଳ ଏଠି କନ୍ଥାକୁ ଖରା ପଡ଼ୁନାହିଁ। ଚୁଲି ଲାଗୁ। ଡାଲି ଆଣିକିରି ଆସିଲେ, ମୋର ବି ପାଣି ଫୁଟିଲାଣି। ଆଣିଲୁ ବେବି ଡାଲିଟା ଆଗ ଆଣିଲୁ। ବେବି, ଆଣିଲୁ ଡାଲିଟା ବାପାଙ୍କ କତିରୁ? ଆଣ ଆଣ, ମୁଁ ତମକୁ ଗାଧେଇ ଦେବି ପୁଣି। ଦିଅ, ଯାଅ ଗାଧେଇବ ଯାଅ, କଳ ଫାଙ୍କା ଅଛି। ହଁ, ଡିଆସିଲିଟା ଆଣିଲ? ଯାଅ ଗାଧେଇବ। ତାଙ୍କୁ ଟିକେ ଭାଇ ଭଉଣୀ ଟିକେ ତେଲ ହାତ ଲଗେଇଦବ, ମୁଁ ଟିକେ ଗାଧେଇ ଦେବି ତାଙ୍କୁ। ଲଗା ହଉଛି ଆଉ କ'ଣ ହବ, ଲଗା ହଉଛି ଆଉ କ'ଣ ହବ। ବାପା କହିଲେ ଭଜା ସଇଲାଣି, ମୁଁ ଗାଧେଇ ଗଲେ ଖାଇବି, ଭୋକ କଲାଣି। ମୁଁ କହିଲି ହଁ, ଭଜା ହେଇଯିବ, ତମେ ଗାଧେଇକି ଆସ। ପିଲାମାନେ ତାଙ୍କର ଗାଧେଇକିରି ସଜସୁଜା ହେଉଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି। କ'ଣ ହେଲା? ହଁ, ଆଉ ବେବି ତାର ଏଠି ବସିକିରି ମୁଣ୍ଡ ଫୁଣ୍ଡ କୁଣ୍ଡଉଛି। ଏ ସଜଟା ହେଲା ପଡ଼ିବ।
ପାଉଡର ମାରିଲେ ମୁଁ ସୁନ୍ଦର ଦେଖାଯିବି।
ହଁ, ଥଣ୍ଡା ହବ, ପାଉଡର ବେଶୀ ଲଗାନି। ସାବୁନ ତା ପାଇଁ ଏଠି ଖରାରେ ଥୋଇ ଯାଇଛନ୍ତି। ଏ ପୁଅ, ଖାଇବୁନୁ?
Hello hello guys.
ହଁ।
Hello hello hello.
ଜାଳ ଟିକେ ସାଙ୍ଗମାନେ ବହୁତ ହେଇଯାଉଛି। ଏଇ ତୁ ପଖାଳ ଖାଆନି। ରାଗ ଜୋରେ। ତମେ ଭାଇ ଭଉଣୀ ଏ ଭର୍ତ୍ତା ଖାଇବନି, ବହୁତ ଜୋରେ ରାଗ ହେଇଛି। ସେ କ'ଣ ଗାଧେଇ ଆସି ପଖାଳ ଖାଉଛି? ମୁଁ ପିଆଇ ଦେବି, ଦେଖା ଦେଖା, ମୁଁ ପିଆଇ ଦଉଛି ଭାଇଆ। ଏଇଠି ରଖ, ମୁଁ ଏଇଠି ରଖୁଛି, ଏଇଠି ରଖୁଛି। ଓହୋ, ଏ ହେ, ଛାଡ଼ ଛାଡ଼ ଛାଡ଼।
ଏ ନାଗୁଛି ଆଡ଼େ ଗିଲାସ ଗାଣ୍ଡି।
ସେ କ'ଣ ହଉଛି ଦେଖୁନା।
ଥଣ୍ଡା ହବ, ଭାତ ଆଉ ଦିଟା ଦିଅ।
ଦେବି, ତତଲା ହାତ ଦେଇଦେଉଛି। ଆଉ ପଖାଳ ନାହିଁ, ପଖାଳ ତ ସିଏ ହେଇ ଖାଇଦେଲା। ଆଉ ଆଉ ଅଲଗା ଦେବି?
ନାଇଁ, ଏତେ ଦେନା।
ହଉ, ଦଉଛି।
ମୁଁ ଖାଇସାରିଲି।
ହୁଁ, ଖାଇଦିଅ। ଯାଅ ଗାଧେଇବ ଯାଅ। ହଁ, ସେ ଗାଧେଇବେ ଆଗ।
ବୁଢୀ ଗୁଟା ଝାଳ ରଖିଛି, ଚଳିବାକୁ ଅସୁବିଧା ହବ।
ସାଙ୍ଗମାନେ, ଏଠି ପାଣି ରହିଯାଉଛି ରୋଡ଼ ଉପରେ, ଯିବା ଆସିବା ହଉନି। ଏ ପୁଅ, ତୁ ପଳେଇଆ ପୁଅ, ଗୋଡ଼ ଖସିବ। ରୋଡ଼ ଉପରେ ପାଣି ରହୁଛି, ପୁରା ନର୍ଦ୍ଦମା ହେଇଯାଉଛି, ସେଥିପାଇଁ ସେ ବାଟଟା ଟିକେ ଖୋଲି ଦେଉଛନ୍ତି।
ଏ ସାଙ୍ଗମାନଙ୍କୁ ହା ହା।
ସାଙ୍ଗ ଖୋଜୁଥିଲି, କେହି ଆସୁନାହାନ୍ତି।
ହୁଁ। ହଁ, ଏ ବାଟ ପୁରା ବୁଜି ହେଇଯାଉଛି ବା।
ହେ, ତୁ ଅନେଇଲୁ ବାହାରିଆ।
କାଇଁ, ତତେ କିଏ କହୁଥିଲା କି ଖାଇବାକୁ ଯିବ, ଖାଇକି ନ ଯିବାକୁ? ତତେ ବା କହୁଥିଲେ ଖାଇକି ଯା ବା। ତୁ ବା ଶୁଣିଲୁ। ଅଇଖା କହୁଥିଲେ ଦେହ କଣ ହଉଛି।
ଏଇ ଗୋଟେ ଦା ଦେଲି, ଆଉ କାଟିଦେ।
ଯାଉ, ଦେଖିଲେ ଦେବି।
ମୋ ଜୀବନ ନେଲୁ ବାଡ଼ି ଖିଆ।
ଧୋଇ ହେଇ ଖାଅ।
ମୋ ଜୀବନ ନେଲୁ। ତୁ ଯଦି ବାଡ଼ି ଖିଆଟା ରାତିରେ ଦେଖି ଆଣିଥାନ୍ତୁ, ବାଡ଼ି ଖିଆ ଖଡ଼ା 15 ବାଡ଼ିଆ କୋଉ ମାଇପ ଯାଇଥାନ୍ତା ଗାଣ୍ଡି ମରେଇବାକୁ? ମୁଁ କାହିଁ ଯାଇଥାନ୍ତି ଗାଣ୍ଡି ମରେଇବାକୁ?
ମୁଁ ଯିବି ନାହିଁ, ତୁ ଯା। ମୁଁ ବି ଯିବି ନାହିଁ।
ଖଡ଼ା ଯୋଗନି ଖିଆ ବାଛିକିରି ଦେଖି ଆଇଲୁ ଲେ ଯୋଗନି ଖିଆ, ମିଠା କୋଳି ବାଛିକିରି ଘିନି ଆଇଲୁ। ବାଛି ମୋର ପାଣି ଦେଇନାହିଁ, ଚାହା ଦେଇଥିଲା, ଦେଇଥିଲା।
ଖଟା ନାହିଁ ଲୋ।
ଆଉ ନେବି, ଆଉ ନେବି।
ମୋ ଜୀବନ ନେଇଗଲା।
ସେଟା ବାହାର ଥୋଇଛି ସେଇ ଖଟ ତଳେ।
ନେଇଗଲା। ଯୋଗନି ଖିଆ ମୋ ଜୀବନ ନେଇଗଲା। ମୋ ଜୀବନ ନେଇଗଲା। ମୁଁ କାହିଁ ଏତେ କଷ୍ଟ କରୁଥାନ୍ତି? କିଏ ତ ଗାଣ୍ଡି ମରେଇଥାନ୍ତା ବାର ଆଡ଼େ, କିଏ ତାର ମରେଇଥାନ୍ତା, ମୁଁ କାହିଁ କରିଥାନ୍ତି?
ପଖାଳ ଖାଇବି।
ପଖାଳ କଣ ଖାଇବୁ?
ପାମ୍ପଡ଼, ପାମ୍ପଡ଼ ରାତିକି ଛାଣିଆ, ତେଲ ନାହିଁ ବା। ରାତିକି ତେଲ ଆଇଲେ ଛାଣିଆ। ମୋ ବାଇଆ ପୁରା ବୁଦ୍ଧି, ମୋ ପୁଅ ବୁଦ୍ଧିମାନ ପୁଅଟା ବା। ଆ ମା ସାଙ୍ଗରେ ଖାଇଦିଏ ଲୋ। ଡାଲି ପିଇବ? ହଉ ପିଇ। ଡାଲି ଢାଳି ହେବ, ମା ନଗେଇ ଖାଇବେ, ଥୋଇଦେ।
ତାହେଲେ କାଇଁ ତୁ
ନେ କଣ ରିଫାଇନ ତେଲ ଆଣିଲ?
ସୋୟାବିନ ବଢି।
ଆଉ ରସୁଣ ଚେପା କୁଆଡ଼େ ଆଣିଲ?
ହଁ, ପଇସା ନାହିଁ ତାର। 370 ହେଇଗଲାଣି ତାପରେ।
ହଁ, ବାକିରେ ଆଣିଲ।
ଆଉ
ବିଷ୍ଣୁ କରେ ରସୁଣ। ମାନେ ମୋ ପୁଅ ତାର ଏଠି ଖରାବେଳେ ଶୋଇନଥିଲା ବୋଲି ସେ ଏଠି ଶୋଇ ପଇଲାଣି। ତା ତ ଏପଟେ ଏଠି ତକିଆ ନଦେଲେ ସେ ଗଳି ପଡ଼ିବ। ତକିଆ ଦେଇଦେବା। ଆଉ ଆମର ଆଜି ରାତି ପାଇଁ ରୁଟି କରିବୁ, କାହିଁକିନା ଭାତ ରାତିରେ ଆଉ କିଏ ଖାଉନାହାନ୍ତି। ଚାଉଳ ତ ଏମିତିରେ ଚାଉଳ ନାହିଁ, କିଲେ କିଲେ ଚାଉଳ ଆସିକି ରୋଷେଇ ହେଉଛି। ସେଥିଲାଗି ରାତିରେ ଆମର ସବୁଦିନ ରୁଟି ହେଉଛି। ଆଉ ଆଳୁ ଆଣିଥିଲେ ସକାଳେ, ଏଠି ବାଇଗଣ ଆଉ ଟମାଟର, ବାଇଗଣ ଆଉ ଟମାଟର, ବିନ୍ ଆଣିଛନ୍ତି ଆଉ ଝୁଡ଼ଙ୍ଗ, ଆଉ ଗୋଟେ ରିଫାଇନ୍ ତେଲ ଆଣିଛନ୍ତି। ଯାଏ ଇଚ୍ଛା ଅଟା ଦଳାଦଳି କରିଦେବୁ ଆଉ ମିଶିକିରି ରୁଟି ଟିକେ କରିଦେବୁ। ମୋତେ ଟିକେ ଥଣ୍ଡା ହେଇଯାଇଛି ସାଙ୍ଗମାନେ, କାଶ ହେଉଛି। ନଉଛି ନଉଛି। ଟମାଟୋଟା ମୋତେ ଭଲ ଲାଗେ। ଆଳୁ ବାଇଗଣ ତରକାରୀ ଟମାଟୋ ପକାଇଲେ ଭଲ ଲାଗିଥାଏ ଖାଇବା ପାଇଁ। ରୁଟି ଟିକେ ଶୁଖିଲାରେ ଭଜା ଫଜା କରି ଖାଇଲେ ରୁଟିଟା ଭଲ ଲାଗେନି, ଟିକେ ସନ୍ତୁଳା ଝୋଳ ଟିକେ କଲେ ଭଲ ଲାଗେ। ସେଥିଲାଗି ଆଳୁ ବାଇଗଣ ଝୋଳ କାଲି ହେଇଥିଲା, ଆଜି ବି ସେଇ ଆଳୁ ବାଇଗଣ ତରକାରୀ କରିବି। ଆଉ ଆମର ଦେଖନ୍ତୁ ଚୁଲି ଲାଗିଛି, ପୁଣି ପଦାରେ ନିଆଁ ଜାଳିକିରି ଏଇ ବାପ ଝିଅ ତାଙ୍କର ସେକି ହେଉଛନ୍ତି। ଆଉ ବୋଉ ଆମର ସେଠି ଚାହା ବସେଇଛନ୍ତି। ଆଉ ମୋର ଏଠି ଯାଉଛି ଅଟା ଟିକେ ଦଳିଦେବି, ଏଠି ରୁଟି କରିବି। ଅଟା ଏଠି ଲୁଣ ପକେଇ ଦେଇଛି ପାଣିରେ, ଅଟା ଟିକେ ଦଳିଦେବି। ଆଁ ଦିଅ, ମୁଁ ଏକାଥରେ ବେଲି ବାଲିକି ନେବି। ଦିଅ ଦିଅ, ସେ ନିଆଁରେ ଲାଗିଯିବ ରେ, ଦୂର ହେଇକିରି ବସ।
ବାପା କିଛି କରୁନି।
ତୁ ପିଉନୁ ସବୁ।
ତାକୁ ଏତିକି ଦଉଛି।
ଚା କପେ କପେ ପିଇବା କଥା ଆଉ।
ପି।
ହାଟରେ ପିଇଲେ ଆଠ କମ କଥା।
ପି।
ବାଟୁ ଇଏ ଶଙ୍କରା କିରେ?
ଏଇଟାକୁ 10 ଟଙ୍କା ଦେଇକି ଆଉଛନ୍ତି ଲୋକ।
ଡାକିଲୁ ତୋ ଝୁଅକୁ।
ହଁ ବା।
ହାଟରେ।
ହଉ।
ମିଠା ହେଇଛି।
ଆଉ ହେଇଛି ଚାଟା।
ଡାକ ଟିକେ।
ଜାଳ ତ ପୋତି ହେଇଗଲାଣି, କେମିତି କଣ ଜାଳିବ?
ମୁଁ କାଢିଦେବିନି, ଖେଳେଇକିରି ଜାଳିବିନି। ମିଠା ହେଇଛି।
ଶୁଖିଲା ଜାଳ ହବ ନାହିଁ।
ଶୀତଳ ଫୁଙ୍କି ବି ତାତି
ଫୁଙ୍କିକି ପିଇଦିଅ।
ଚୁଲି ଜଳିବା।
ସେମାନେ ସେ ତାଙ୍କର ଚାହା କରିକି ପିଉଛନ୍ତି। ଆମର ଏଠି ସବୁ ଗୁଳା କରିସାରିଲେଣି, ଖାଲି ବେଲିକିରି ସେକିବି। ସେ ସମସ୍ତେ ପଳେଇଲେ। ମୋର ଏଠି ଗୋଟା ବେଲୁଛି ଆଉ ଏଠି ବି ଗୋଟା ସେକୁଛି। ମୋ ପୁଅ ବି ଶୋଇଥିଲାଣି, ଉଠି ପଇଲାଣି। ଏଇଠି ଚୁଲିକି ଦେଖେଇଲି, ରୁଟିଟା ଭଲ ଫୁଲିଯିବ। ହେଇଗଲା ରୁଟି। ଏଠି କେତେ ରୁଟି ବି କଲେଣି।
ଏଠି ଝାଡ଼ି ଦେବି। ଡିବିରେ ତେଲ ନାହିଁ ବୋଲିକି ଏଠି ଟର୍ଚ୍ଚ ଏମିତି ଥୋଇ ଦେଇଛି। ବେବି, ଏଇଠି ପଳେଇ ଆସ ଭାଇ ଭଉଣୀ। ଏଇଥିରେ ରଖିଛି, ଏଇଟାକୁ ଦେଇଦେଲେ ରୁଟିଟା ନରମ ପୁରା ରହିବ। ଏଇଠିକି ଆସ। ସାଙ୍ଗମାନେ, ରୁଟି କରିସାରିକିରି ଏଇଠି ଆଳୁ ବାଇଗଣ ତରକାରୀ ଯୋଗାଡ଼ିଛି, ମସଲା ଦେଇକିରି ଯୋଗାଡ଼ିଛି। ପଛରେ ପିଆଜ ପକେଇକିରି ବଘାରିବି, ପିଆଜ ଛୁଙ୍କ କରିବି। ବେବି ତାର ଏଠି ଆସିକିରି ବସିଛି। ମୋ ପୁଅ ତ ଶୋଇପଡ଼ିଛି, ଅନ୍ଧାର ଦିଶୁନାହିଁ, ବସିଛି ଏଠି। ସାଙ୍ଗମାନେ ଦେଖନ୍ତୁ, ଟମାଟର ମୋର କେମିତି ପୁରା ମିଶି ଯାଉଛି। ତା ବାପା କହୁଛନ୍ତି ଟମାଟର ସିଝିନି। ବୋଉ ଆମର ଖାଇସାରିଲେଣି। ଆମ ପୁଅ ତ ଶୋଇପଡ଼ିଲା, ଖାଇଲାନି। ଆମେ ଏଠି ଖାଉଛୁ ଆଉ।
ବେବିକି ନ ଦେଇକି ଶୁଆଇଥିଲୁ କାହିଁକି?
କେତେ ଆଣିବ? ଆଁ, ଅଳ୍ପ 500 250 ଥିବ, ଆଉ 500 ଖଣ୍ଡେ ନେଇ ଆସିବ ଆଉ। ଆଁ, ଚାଉଳ ଦେଇ ଦେଇକି ଯିବା ଆଉ। ସାଙ୍ଗମାନେ ଗଲେ ଆମର ଚାଉଳ ଆଣିବା ପାଇଁ, କାହିଁକିନା ଚାଉଳ ନାହିଁ। ଚାଉଳ ଦେଇ ଦେଇକି ଯିବେ ବେବିର ମେଡ଼ିସିନ ପାଇଁ। ଏଠି ମୋର ଚାହା ବସେଇ ଦେଇଛି। ଗାଧେଇ ଆସି ଚାହା ବସେଇଦେଲି, କାହିଁକିନା ବୋଉ ଗାଧେଇଲେ ଚାହା ପିଇବେ। ଚାହା ବି ଫୁଟ। ଏ କେତେ ଚାଉଳ ବିକିଲେ? ତୁ ପଳେଇ ଆ ଯେ ମେଡ଼ିସିନ ପାଇଁ ଆ, କଟକ ଯିବେ। ଆ ଆ, ପଳେଇଆ ଆ। ତମେ ଯାଅ ହେଲା, ବସ୍ରେ ଯେଉଁ ଡେରି ହେବ, ତମେ ଯାଅ, ଶୀଘ୍ର ଯାଅ, ଆସିବ 4ଟା ହେଇଯିବ। ସାଇକେଲଟା ଥୋଇଦିଅ, ଚାବି ପକେଇଦିଅ, ଛୁଆ ଇଏ କରିଦେଉଛନ୍ତି। ତମେ ଯାଉନ, ଡେରି ହେଲାଣି, ତା ସାଙ୍ଗରେ କାହିଁ ନାଗୁଛ? ପଳେଇଆ ପା ଯେ ମେଡ଼ିସିନ ପାଇଁ କଟକ ଯିବେ, ଡେରି ହେବ, ପଳେଇଆ, ଆସୁ ଆସୁ ରାତି ହେବ। ସାଙ୍ଗମାନେ, ଆଜି ସକାଳୁ ବେବିର ମେଡ଼ିସିନ ପାଇଁ ଯାଇଥାନ୍ତେ ଆଉ ଟଙ୍କା 1000 ବି ଧାର କରିକି ଆଣିଥିଲେ। କହିଲେ ଆଉ ମୋ ପାଖରେ ଯାହା ପଇସା ଅଛି ନେଇକି ଯିବି। ମୁଁ ଭାବିଲି ତାଙ୍କ ପାଖରେ ଆଉ ପଇସା ଅଛି, ଯାଉଛନ୍ତି ଯଦି ମେଡ଼ିସିନ ପାଇଁ ନେଇ ଆସନ୍ତୁ। 20 ଦିନ ହେଲା ତାର ଏଠି ମେଡ଼ିସିନ ନାହିଁ। ତା ମୁହଁ ବି ଫୁଲି ଯାଉଛି, ଥଣ୍ଡାରୁ ଫୁଲିକିରି ରହିଛି, ଥଣ୍ଡା ବି ରହୁଛି। ମୋତେ ଭୟ ଲାଗୁଛି, ବିନା ମେଡ଼ିସିନରେ 20 ଦିନ ହେଲା ରହୁଛି, ପୁଣି କିଡ଼ନୀ ସମସ୍ୟା ନା, ଭୟ ଲାଗୁଛି। ଭାବିଥିଲି ତା ମେଡ଼ିସିନ ଟିକେ ନେଇ ଆସନ୍ତୁ। ଆଉ ପୁଣି ସକାଳକୁ ଗଲେ ଚାଉଳ ଆଣିବା ପାଇଁ, କାହିଁକିନା ଚାଉଳ ନଥିଲା, ଅଳ୍ପ ଚାଉଳ କ'ଣ ପଡ଼ିଥିଲା। ଚାଉଳ ପାଇଁ ଗଲେ, ଚାଉଳ ଆଣିକି ଆସିଲେ। କହିଲେ ଆଉ ଯିବିନି। ଚାଉଳ ପୁଣି କିଲେ ଆଣିଲେ। କହିଲେ ଆଉ ଯିବିନି, 1000 ଟଙ୍କାଟା, 1000 ଟଙ୍କାରେ ଇଚ୍ଛା କଟକକୁ ଗଲେ ଗାଡ଼ି ଖର୍ଚ୍ଚ 200 ପଳେଇବ, ଆଉ କେତେ ଟଙ୍କାର ମେଡ଼ିସିନ ହେବ? 800 ଟଙ୍କାର, 300 ଟଙ୍କା ଲେଖା ଗୋଟା ଫାଇଲି। ଆଉ ଗଲେନି। ଆଉ ମୁଁ ଭାବିଲି ତାଙ୍କ ପାଖରେ ପଇସା ଅଛି, ମେଡ଼ିସିନ ଆଣିବେ, କିନ୍ତୁ ତାଙ୍କ ପାଖରେ ଟଙ୍କାଟା ବି ସେ ରଖୁନାହାନ୍ତି। କହୁଛନ୍ତି ମୋ ପାଖରେ ସବୁ ପଇସା ଖର୍ଚ୍ଚ ହେଇଯାଇଛି, ଡାଲି ଚାଉଳ ଅଟା ଯାହା ସବୁ ଆଣୁଛି ପଇସା ଖର୍ଚ୍ଚ ହେଇଯାଉଛି। ଦେଖିଥିଲି ତାଙ୍କ ପାଖରେ ଆଗରୁ 500 ଟଙ୍କାଟା ଥିଲା, ସେ ପଇସା ଖର୍ଚ୍ଚ କରି 3 ଦିନ ଏଠି କାମକୁ ବି ଯାଇନାହାନ୍ତି। ତାଙ୍କ ମୁଣ୍ଡରେ ଯଦି ବୋଝ ଦାୟିତ୍ୱ ଥାନ୍ତା, ତାଙ୍କ ମନରେ ଯଦି ଦାୟିତ୍ୱ ଥାନ୍ତା କି ମୋ ଛୁଆଟାର ମେଡ଼ିସିନ, ବିନା ମେଡ଼ିସିନ ସେ ତ ରହିପାରିବନି, ତା ଦେହ ଖରାପ, କିଡ଼ନୀ ସମସ୍ୟା, ମୁଁ କେମିତି ତାକୁ ମେଡ଼ିସିନ ଆଣିଦେବି, ଆଉ କାମକୁ ଯିବା, ପଇସା ଯୋଗାଡ଼ କରି ରଖିବା, ସେଇଟା ତାଙ୍କର ଦାୟିତ୍ୱର ଟୋଟାଲ୍ ବି ନାହିଁ। ଆଉ ଦାୟିତ୍ୱ ଥିଲେ ସେ ପଇସା ଯୋଗାଡ଼ କରି ରଖିକି ଯାଇକି ଆଣିଥାନ୍ତେ, କିନ୍ତୁ ଗଲେନି। ଆଉ ଧାର ପଇସା 1000 ଟଙ୍କାଟା ତାଙ୍କ କତିରୁ ମୁଁ ଆଣିକି ରଖିଛି। ମୁଁ କହିଲି ରଖିଲେ ତୁମେ ଖର୍ଚ୍ଚ କରିଦେବ, ଦିଅ ମୁଁ ରଖିଥାଏ, ତୁମେ ପଇସା କାମ କରିକିରି ଆଣ, ତାପରେ ନେଇକି ତାକୁ ଯିବ ଆଉ ତା'ର ମେଡ଼ିସିନ ଆଣିବ।